Hello everyone, welcome back to SP Education. ଏଇ ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ସମେଟିଭ୍ ଆସେସମେଣ୍ଟ 1 ଏକ୍ଜାମ୍ ପାଇଁ ଭୂଗୋଳର ମୋଷ୍ଟ ଇମ୍ପୋର୍ଟାଣ୍ଟ ସବଜେକ୍ଟିଭ୍ କ୍ୱେଶ୍ଚିନ୍ ଗୁଡ଼ିକୁ ଆଲୋଚନା କରିବା। ତେଣୁ ସମସ୍ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଠି ମୁଁ ତୁମମାନଙ୍କ ପାଇଁ ଯାହା ବି ସବଜେକ୍ଟିଭ୍ କ୍ୱେଶ୍ଚିନ୍ ନେଇକି ଆସିଛି ନା, ମୁଁ ଜାଣିଛି ଏ ଭିତରୁ ତୁମମାନଙ୍କ ପ୍ରାୟ 70-80% ହେଇଯାଉଥିବ। ବଟ୍ ଆଉ ଯେଉଁ କ୍ୱେଶ୍ଚିନ୍ ଗୁଡ଼ିକ ତୁମେ ଛାଡ଼ିଛ, ସେଗୁଡ଼ିକ ଭଲରେ ପଢ଼ିଦେବ, ଠିକ୍ ଅଛି? ବେଶୀ ନୁହଁ, ମାତ୍ର 14ଟି ପ୍ରଶ୍ନ ଅଛି, ସବୁ ଯାହା ଭଲରେ ଟିକେ ଦେଖିଦିଅ। କ୍ୱେଶ୍ଚିନ୍ ନମ୍ବର 1 ହେଉଛି ନବୀକରଣ ଯୋଗ୍ୟ ଏବଂ ନବୀକରଣ ଅଯୋଗ୍ୟ ସମ୍ବଳ। କ୍ୱେଶ୍ଚିନ୍ ନମ୍ବର 2, ସମ୍ବଳର ବିଶେଷତ୍ୱ ଗୁଡ଼ିକ ଲେଖ। କ'ଣ କ'ଣ ତାର ବିଶେଷତ୍ୱ, କେତୋଟି ବିଶେଷତ୍ୱ କ'ଣ କ'ଣ ଅଛି ସେଟା ଲେଖିବ। ମନୁଷ୍ୟକୁ ସମ୍ବଳ ସ୍ରଷ୍ଟା କୁହାଯାଇଛି କାହିଁକି କୁହାଯାଇଛି, ତା କାରଣ ଦର୍ଶାଇବ। ଖଦର ଏବଂ ଭାଙ୍ଗର କ'ଣ ବା ସେମାନଙ୍କ ଭିତରେ ପାର୍ଥକ୍ୟ କ'ଣ ରହିଛି। ତା ମୃତ୍ତିକା ଗଠନ ଏକ ଧୀର ପ୍ରକ୍ରିୟା କାହିଁକି, ତାକୁ ବୁଝେଇବ। ମୃତ୍ତିକା ଗଠନ ଧୀର ପ୍ରକ୍ରିୟା କାହିଁକି? ଚୂନପଥର କେଉଁ ଶ୍ରେଣୀରେ ମିଳେ ଏବଂ ଏହାର ଉପକାରିତା କ'ଣ କ'ଣ? ମୌସୁମୀ ଅରଣ୍ୟର ବିଶେଷତ୍ୱ ଏବଂ ବିତରଣ। ବନ ମହୋତ୍ସବ ବିଷୟରେ ଟିପ୍ପଣୀ ଦେବ। ନର୍ମଦା ବଞ୍ଚାଅ ଆନ୍ଦୋଳନ ବିଷୟରେ ଲେଖିବ। ଜଳ ପ୍ରଦୂଷଣର କାରକ ଗୁଡ଼ିକ ବର୍ଣ୍ଣନା କରିବ। କୋଇଲାକୁ ଜୀବାଶ୍ମ ଇନ୍ଧନ କୁହାଯାଏ କାହିଁକି? ଶକ୍ତି ସଂରକ୍ଷଣର ଉପାୟ ଗୁଡ଼ିକ ଲେଖିବ। ପାରମ୍ପରିକ ଏବଂ ଅଣପାରମ୍ପରିକ ଶକ୍ତି ଭିତରେ ପାର୍ଥକ୍ୟ ଦର୍ଶାଇବ। ବିଟୁମିନସ୍ ଏବଂ ଲିଗ୍ନାଇଟ୍ ମଧ୍ୟରେ ପାର୍ଥକ୍ୟ। ମାତ୍ର ଏତିକି ପ୍ରଶ୍ନ ପିଲାମାନେ। ମୁଁ ଜାଣିଛି ଭିତରେ ତୁମର ଯେମିତି ହେଲେ ବି 8-10ଟା ହେଇଯାଉଥିବ। ଆଉ ବାକି ଯେଉଁ ତିନି ଚାରିଟା ତୁମେ ଛାଡ଼ିଛ, ସେଗୁଡ଼ିକ ଏବେ ପଢ଼ିଦିଅ, କାହିଁକିନା ସବୁ ଯାକ ଇମ୍ପୋର୍ଟାଣ୍ଟ। ଏ ଭିଡ଼ିଓ ଦେଖିବ, ପ୍ରାୟ ପ୍ରଶ୍ନ ତୁମ ଏକ୍ଜାମରେ ଆସିବ, ଠିକ୍ ଅଛି? ତ ବାସ୍ ଏତିକି କହିବାର ଥିଲା ଭିଡ଼ିଓରେ। ଚାଲନ୍ତୁ ଭିଡ଼ିଓ ସମାପ୍ତ କରିବା। Thank you.